Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ପୁଣି ଥରେ ଆସିଲା ଆଦର୍ଶ ବିଦ୍ୟାଳୟରେ ଚାକିରି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ପଦବୀ ରହିଛି ଶିକ୍ଷକ, ପିଅନ। ତେବେ ଶିକ୍ଷକ ପୋଷ୍ଟ ପାଇଁ ବିଏଡ଼୍ ଦରକାର ନାହିଁ, ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ମାନେ +3 ଏବଂ ପିଜି ପିଲାମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 23/4/2025। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକୁ ସର୍ଟରେ ଓଏଭି ବୋଲି ଆମେ କହୁଛୁ। ନେକ୍ସଟ ଯେଉଁ ଅର୍ଗାନାଇଜେସନଟି ରହୁଛି, ଇଂଲିଶ ମିଡ଼ିୟମ୍ ସ୍କୁଲରେ ଭେକେନ୍ସି ରହୁଛି। ଏଇଟା ମଧ୍ୟ ଆମ ଓଡ଼ିଶାରେ ରହୁଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ତ ଓଏଭି ଏବଂ ଅଦର ପୋଷ୍ଟ ଜବ୍ ଭେକେନ୍ସି ଆସୁଛି, ବଟ୍ ସବୁ ଡିଷ୍ଟ୍ରିକ୍ଟ ପାଇଁ ଆସୁନାହିଁ। ଦେଖନ୍ତୁ, ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରେ ହୋଇଥିଲେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତ ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରେ ହୋଇଥିଲେ ମଧ୍ୟ ତ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ଯେଉଁଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ। ଦେଖନ୍ତୁ, ଏଇଟା ପାର୍ମାନେଣ୍ଟ ପୋଷ୍ଟ ନୁହଁ, କଣ୍ଟ୍ରାକ୍ଚୁଆଲ୍ ବା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟଟି ରହିବ। ଆପଣମାନେ ପାର୍ମାନେଣ୍ଟ ପୋଷ୍ଟ ପାଇଁ ପରେ କ୍ଲେମ୍ କରିପାରିବେ ନାହିଁ, ଯେଉଁଟାକି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିଅରଲି ମେନସନ୍ ଅଛି। ତ ସେଥିପାଇଁ ଆପଣମାନେ ଟେମ୍ପୋରାରୀ ବା କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ କରିବା ପାଇଁ ପଡ଼ିବ। ପ୍ଲେସ୍ ଅଫ୍ ପୋଷ୍ଟିଂ, ପୋଷ୍ଟିଂ କେଉଁ ଜାଗାରେ ମିଳିବ? ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହୁଛି। ନେକ୍ସଟ ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? ଦେଖନ୍ତୁ, ଜାଭିୟର ସ୍କୁଲ ଟିଚରର କି ଭେକେନ୍ସି ରହୁଛି। ଯେମିତିକି ସବଜେକ୍ଟ ରହୁଛି English, physics, chemistry, math, SST। ତ ଏହିସବୁ ସବଜେକ୍ଟରେ କି ଜାଭିୟର ସ୍କୁଲ ଟିଚରର କି ଭେକେନ୍ସି ରହୁଛି। ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର। ଯେମିତିକି ସବଜେକ୍ଟ ସବୁ ରହୁଛି English, mathematics, physics, chemistry, biology, economics, computer science। ଏଇସବୁ ସବଜେକ୍ଟରେ କି PGT post କି ଭେକେନ୍ସି ରହୁଛି। ନେକ୍ସଟ ରହୁଛି TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତ ଏଥିରେ କି ପୋଷ୍ଟ ରହୁଛି English, Hindi, Odia, mathematics, Sanskrit, science, SST। ତ ଏହିସବୁ ସବଜେକ୍ଟରେ TGT poster vacancy ରହୁଛି। ନେକ୍ସଟ ପୋଷ୍ଟ ରହୁଛି ପିଅନ୍ ପୋଷ୍ଟ ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ବୋଥ୍ TGT, PGT poster କି ଭେକେନ୍ସି ରହୁଛି ଏବଂ ପିଅନ୍ ପୋଷ୍ଟର କି ଏଥିରେ କି ଭେକେନ୍ସି ରହୁଛି। I Hope ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ ପୋଷ୍ଟ ବିଷୟରେ କି। ନେକ୍ସଟ ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ଜାଭିୟର ସ୍କୁଲ ଟିଚର ପାଇଁ ଯୋଗ୍ୟତା ଗ୍ରାଜୁଏସନ୍ ୱିଥ୍ ବିଇଡି ଆପଣମାନେ କରିଥିବେ। PGT post graduate teacher ପାଇଁ PG in relevant subject with 50% marks with BEd। ମାନେ ଦେଖନ୍ତୁ, ଯେଉଁ ଯେଉଁ ସବଜେକ୍ଟରେ PGT poster vacancy ରହୁଛି, ସେଇ ସବଜେକ୍ଟରେ ପିଜି କରିଥିବେ 50% ମାର୍କ ରଖିକି, ତା ସହିତ ବିଏଡ଼୍ କରିଥିଲେ ଏଥିରେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ହେଉଛି TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ graduation in relevant subject with BEd, 50% mark with BEd। ତାମାନେ ଯେଉଁ ସବୁ ସବଜେକ୍ଟରେ TGT ପୋଷ୍ଟରେ କି ଭେକେନ୍ସି ରହୁଛି, ସେଇ ସବଜେକ୍ଟରେ 50% ମାର୍କ ରଖିକି ପାସ୍ ହେଇଥିବେ ଏବଂ ତା ସହିତ ବିଇଡି ଯଦି କରିଥିବେ, ତାହେଲେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ପିଅନ୍। ତ ପିଅନ୍ ପାଇଁ 10th pass ବା ଦଶମଟି ଯଦି ପାସ୍ କରିଛନ୍ତି, ତାହେଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ତେବେ ଏଇସବୁ ସବଜେକ୍ଟରେ କି ଆପଣଙ୍କର ସବୁ କ୍ୱାଲିଫିକେସନ୍ ରହୁଛି। ଏସବୁ ପୋଷ୍ଟ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସବୁ ରହୁଛି। ନେକ୍ସଟ ଦେଖନ୍ତୁ, ସାଲେରୀ ବା ଦରମା କ'ଣ ରହୁଛି। ଜାଭିୟର ସ୍କୁଲ ଟିଚର ପାଇଁ ଦରମା ରହୁଛି 20,000 per month up to। Next ରହୁଛି PGT। PGT ପାଇଁ 25,000 ଟଙ୍କା ପର ମନ୍ଥ ହିସାବରେ ଦରମା ମିଳିବ। TGT trained graduate teacher ପାଇଁ ସେମିତି 20,000 ଟଙ୍କା ପର ମନ୍ଥ ହିସାବରେ କି ଏଥିରେ କି ସାଲେରୀ ମିଳିବ। ପିଅନ୍ ପାଇଁ 10,000 ଟଙ୍କା ପର ମନ୍ଥ ହିସାବରେ ଏଥିରେ କି ସାଲେରୀ ମିଳିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ସବୁ ସାଲେରୀ ରହୁଛି। ବହୁତ ଭଲ ସାଲେରୀ ରହୁଛି କହିଲେ କିଛି ଭୁଲ ହେବ ନାହିଁ। ତ ଆପଣମାନେ ଜମା ବି ଏଇ ଯେଉଁ ଅପରଚ୍ୟୁନିଟିକୁ ମିସ୍ କରନ୍ତୁ ନାହିଁ। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେକେନ୍ସି ଆସୁଛି। ଏହା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଓଏଭି ପାଇଁ ମୁଁ ଭିଡ଼ିଓ ବନେଇଛି। ଯେଉଁମାନେ କି ଦେଖିନାହାନ୍ତି, ଆମ ଚ୍ୟାନେଲରେ କି ଯାଇକି ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ, କାରଣ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଜବ୍ର କି ଭେକେନ୍ସି ରହୁଛି ଓଏଭି ସ୍କୁଲ ପାଇଁ। ତ ଯେଉଁମାନେ ଦେଖିନାହାନ୍ତି, ଦୟାକରି ଆପଣମାନେ ଚ୍ୟାନେଲକୁ ଯାଇକି ଚେକ୍ ଆଉଟ୍ କରିପାରିବେ। 2025-26ରେ କି ଯେତେ ଗୁଡ଼ିଏ ମାନେ ସ୍କୁଲ ରହୁଛି, ପ୍ରାୟ ଅଧିକାଂଶ ସ୍କୁଲରେ କି ଗେଷ୍ଟ ଟିଚର ପାଇଁ ଭେକେନ୍ସି ରହୁଛି। ତ ଯେଉଁମାନେ ଦେଖିନାହାନ୍ତି, ସେମାନେ ଦୟାକରି ଆପଣମାନେ ଦେଖିନେବେ।
ଏଜ୍ ଲିମିଟ୍ସ କ'ଣ ରହୁଛି? ମିନିମମ୍ଟା ବୟସ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ 62 ବର୍ଷ ଭିତରେ ବୟସ ହୋଇଥିବା ଆବଶ୍ୟକ। 65 year for retired candidate. ଦେଖନ୍ତୁ, 18ରୁ 62 ବର୍ଷ ଭିତରେ କି ଆପଣମାନେ ଆପ୍ଲାଏ କରିପାରିବେ। ବଟ୍ ଯେଉଁମାନେ ରିଟାୟାର୍ଡେଡ଼ ଅଛନ୍ତି, ଯେଉଁମାନେ ରିଟାୟାର୍ଡେଡ଼ ଟିଚର, ଯେମିତିକି ରିଟାୟାର୍ଡେଡ଼ ସ୍କୁଲ ଟିଚର ହୁଅନ୍ତୁ କିମ୍ବା ଆପଣଙ୍କର କଲେଜ ଲେକ୍ଚରର ହୁଅନ୍ତୁ, ତ ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ତ ସେମାନଙ୍କ ପାଇଁ ଅପରଚ୍ୟୁନିଟି ରହୁଛି। ସେମାନଙ୍କର ବୟସ 65 ଇୟର୍ ଭିତରେ ହୋଇଥିଲେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ନେକ୍ସଟ ହେଉଛି ସିଲେକ୍ସନ୍ର ପ୍ରୋସେସ୍। ତ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ଏକ୍ସପିରିଏନ୍ସ ଦେଖାଯିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି କିଛି ଆପଣଙ୍କର ଇଣ୍ଟରଭ୍ୟୁର ପ୍ରୋସେସ୍ ରହୁଛି, ସରି, ସିଲେକ୍ସନ୍ର ପ୍ରୋସେସ୍ ରହୁଛି। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କର ସବୁ ଡକୁମେଣ୍ଟର କି ଅରିଜିନାଲ୍ କପି ଆପଣଙ୍କୁ ନେବା ପାଇଁ ପଡ଼ିବ, ତା ସହିତ ଜେରକ୍ସ କପି ମଧ୍ୟ ଆପଣଙ୍କୁ ଯାଇକି ନେବା ପାଇଁ ପଡ଼ିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫିସ୍। ତ ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories. SC, ST, OBC, SEBC କିମ୍ବା ସ୍ପେଶିଆଲ କ୍ୟାଟେଗୋରୀରେ ବିଲଙ୍ଗ କରୁଥିଲେ ମଧ୍ୟ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ପୁରା ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼ ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 23/4/2025। ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ଟି ରହିଛି। ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ ଫ୍ରେଣ୍ଡସ୍? ଦେଖନ୍ତୁ, all educational qualification certificate and marksheet, application form, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ସହିତ ଅଛି, ମୁଁ ସେଟାକୁ ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ ସେଇଠୁ ହିଁ ଡାଉନଲୋଡ଼ କରିପାରିବେ। Caste certificate, then recent one colour passport ସାଇଜ୍ର photograph, government valid ID proof, experience ଯଦି ଅଛି ତ ଦେଇପାରିବେ। ତ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ହେବ। ଯେତେବେଳେ ସ୍ପିଡ୍ ପୋଷ୍ଟ କରିବେ, ସେତେବେଳେ ଏଇସବୁ ଡକୁମେଣ୍ଟକୁ ଜେରକ୍ସ କରିକି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। କେଉଁ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦୟାକରି ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସେମାନେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋ ପାଇଁ ବହୁତ ମୋଟିଭେଟ୍, କାରଣ ଏଇଭଳି ଲାଇକ୍ କଲା ମାନେ ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସ୍କୁଲ, କଲେଜ ଇତ୍ୟାଦିରେ କି ଜବ୍ ଅପଡ଼େଟ୍ ନେଇ ଆସିବି ଏବଂ ଆପଣମାନଙ୍କ ପାଇଁ କଲେଜରେ ମଧ୍ୟ ଜବ୍ ଅପଡ଼େଟ୍ ନେଇ ଆସିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଏଥିରେ କି ବିଭିନ୍ନ ପ୍ରକାର ପୋଷ୍ଟ କି ଭେକେନ୍ସି ରହୁଛି। ଦେଖିପାରୁଥିବେ, ମ୍ୟାଥମେଟିକ୍ସରେ ରହୁଛି, physics, chemistry, biology, English, computer science, economics. ତ ଏସବୁ PGT post ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ଭେକେନ୍ସି ରହୁଛି। ନେକ୍ସଟ ହେଉଛି TGT। TGT ପାଇଁ ସେମିତି ରହୁଛି math, science, Sanskrit, English, Odia, SST। ତ ଏଇସବୁ ସବଜେକ୍ଟରେ କି ଆପଣଙ୍କର ଭେକେନ୍ସି ରହୁଛି। ହିନ୍ଦୀରେ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। Both TGT and PGT post ପାଇଁ ଏସବୁ ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର PGT post ପାଇଁ ଆପଣଙ୍କର ସ୍ୟାଲେରୀ 25,000 ଟଙ୍କାରୁ 30,000 ଟଙ୍କା ପର୍ ମନ୍ଥ ହିସାବରେ ମିଳିବ। TGT ପାଇଁ ସେମିତି 20ରୁ 25 ହଜାର ଭିତରେ ପର୍ ମନ୍ଥ ମିଳିବ। ଏଜ୍ ଲିମିଟ୍ 21ରୁ 65 ବର୍ଷ ଭିତରେ ବୟସ ହୋଇଥିବ। 31/3/2025 ସୁଦ୍ଧା ଆପଣଙ୍କୁ ଏତିକି ବୟସ ହୋଇଥିବା ଆବଶ୍ୟକ। Qualification for PGT: PG in relevant subject and BEd with 55 50% marks. ତ ଏସବୁ ଆପଣଙ୍କର ଯଦି ପାସ୍ ହେଇଛନ୍ତି 50% ମାର୍କ ହେଇକି, ତାହେଲେ ଏଲିଜିବଲ୍ ହୋଇପାରିବେ। ଦେନ୍ ଆପଣଙ୍କର ହେଉଛି କ୍ୱାଲିଫିକେସନ୍ ଫର୍ TGT। TGT ପାଇଁ ସେମିତି ଗ୍ରାଜୁଏସନ୍ ୱିଥ୍ ଟୁ ସ୍କୁଲ ସବଜେକ୍ଟରେ, ଯେମିତିକି ଆପଣଙ୍କର BEd ପାଇଁ। ତ ଏଥିରେ କି ଦେଖନ୍ତୁ, ଏଠାରେ କି ଗୋଟେ ଦିଆହେଇଛି ସ୍ପେଶିଆଲ ପ୍ରୋଭିଜନ୍, ଯେଉଁମାନେ କି candidate without B.Ed and OSSTET can apply. ଦେଖନ୍ତୁ, ବିନା BEd candidate ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଯଦି BEd କରିନାହାନ୍ତି, ଜଷ୍ଟ PG ବା ଗ୍ରାଜୁଏସନ୍ କରିଛନ୍ତି, ତ ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଇଲିଜିବୁଲ୍ ହୋଇପାରିବେ। ଏଠାରେ କ୍ଲିଅରଲି କି ମେନସନ୍ କରାହେଇଛି। ଠିକ୍ ଅଛି, ସର୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଛି, ତ ସେଥିରେ ମଧ୍ୟ କ୍ଲିଅର ମେନସନ୍ କରାହେଇଛି। ଯଦି ନ ମିଳିଲେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଦେନ୍ ବା ଆପଣଙ୍କର ଟ୍ରେଣ୍ଡ କ୍ୟାଣ୍ଡିଡେଟ୍ ଯଦି ନ ମିଳିଲେ, ତାହେଲେ ନନ୍ BEd କ୍ୟାଣ୍ଡିଡେଟ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ବା ସେମାନଙ୍କୁ ଏଥିରେ କି ଅଗ୍ରାଧିକାର ଦିଆଯିବ। ତ ନନ୍ BEd candidate ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଆଡ଼ଭର୍ଟାଇଜମେଣ୍ଟଟି ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା କେଉଁ ଆଡ୍ରେସରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଡିଷ୍ଟ୍ରିକ୍ଟ ରହୁଛି ସୁନ୍ଦରଗଡ଼। ତ ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଟିଚର ପୋଷ୍ଟରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟଟି ରହିଛି। ଆପଣମାନେ ପରେ ପରମାନେଣ୍ଟ ପୋଷ୍ଟ ପାଇଁ କ୍ଲେମ୍ କରିପାରିବେ ନାହିଁ। ଯେଉଁଟାକି 2025-26 ସେସନ୍ ପାଇଁ ଏଥିରେ କି ରହୁଛି ଭେକେନ୍ସି। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, candidate can also ଏଥିରେ କି ଆପ୍ଲାଏ କରିପାରିବେ କେମିତି ନା, ଏଥିରେ ରହୁଛି ନୋଡ଼ାଲ ପ୍ରିନ୍ସିପାଲ OAV Sundargarh, Odisha mining ଆଦର୍ଶ ବିଦ୍ୟାଳୟ campus, in front of gate number 1, Birsa Munda Hockey Stadium, Rourkela, pin ରହୁଛି 769015। ତ ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ 23/4/2025 ପୂର୍ବରୁ ହିଁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଏଇଭଳିଆ କିଛି ଫ୍ରେଣ୍ଡସ୍ ଆପଣଙ୍କର ଏଥିରେ କି ରହୁଛି। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହିବ 28/4/2025, ଯେଉଁଟାକି 9ଟା ଏମ୍ରେ ହିଁ ରହିବ। ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେଇଦିନ ଇଣ୍ଟରଭ୍ୟୁ ରହୁଛି। TGT ପାଇଁ ସେମିତି 29/4/2025ରେ ହିଁ ଇଣ୍ଟରଭ୍ୟୁ ହେବ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। I Hope ଆପଣଙ୍କର ସବୁ କିଛି ଡାଉଟ୍ କ୍ଲିୟର୍ ହେଇଯାଇଥିବେ। ଯଦି କୌଣସି ମନ ଭିତରେ ଡାଉଟ୍ ଅଛି, ତ ସବୁ ଡାଉଟ୍ ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ST Xavier high school, ଯେଉଁଟାକି ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟ ରହୁଛି, ତିର୍ତ୍ତୋଲରେ କି। ନେକ୍ସଟ ଆପଣଙ୍କର ଏଥିରେ କି ସ୍କୁଲ ଟିଚର ପୋଷ୍ଟର କି ଭ୍ୟାକେନ୍ସି ରହୁଛି, ଯେଉଁଟାକି English, physics, chemistry, SST, math, both male and female apply କରିପାରିବେ। ୱିଥ୍ BEd ଆପଣମାନେ କରିଥିବା ଆବଶ୍ୟକ। ଦେଖନ୍ତୁ, BEd କିମ୍ବା ଆପଣଙ୍କର ଗ୍ରାଜୁଏସନ୍ ଆଉ BEd ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁ ମେଲ୍ ID ଦିଆଯାଇଛି, ଏଥିରେ ଆପଣମାନେ ପଠାଇ ପାରିବେ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 16 ଏପ୍ରିଲ 2025। ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି। ତ ଦେଖନ୍ତୁ, ଏଥିରେ କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ ମଧ୍ୟ ଏଥିରେ କି କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଏଭଳି ଭାବରେ ବିଭିନ୍ନ ପ୍ରକାର ଇନଫର୍ମେଟିଭ୍ ଜବ୍ର କି ଅପଡ଼େଟ୍ ଦିଆହେଉଛି। ସ୍କୁଲ, କଲେଜ, ଅଦର ଜବ୍, ଯେମିତିକି ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ସବୁ ପ୍ରକାର ଜବ୍ର ଅପଡ଼େଟ୍ ଦିଆହେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.